ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସିକୋ ଗ୍ରାମପଞ୍ଚାୟତ ଗୁଳୁଚିପଡ଼ା ଗାଁର ବସନ୍ତ ନାୟକଙ୍କ ପୁଅ ବିନୟ କୁମାର ନାୟକ। ସେ ଜଣେ ଚାଷୀ ଘରର ପିଲା। ଦିନେ ସେ ସ୍କୁଲ ଯିବା ବାଟରେ ତାଙ୍କ ଗାଁ ମୁଣ୍ଡରେ ଏକ ହନୁମାନ ମୂର୍ତ୍ତି ତିଆରି ହେଉଥିଲା। ସେବେଠୁ ମନରେ ଉଠିଥିଲା ଗୋଟିଏ ଭଲ କାରିଗର ହେବାର ସ୍ୱପ୍ନ। ଗ୍ରାମବାସୀଙ୍କ କହିବା କଥା, ସେ ବହୁତ ଶାନ୍ତ ଓ ସରଳ ପିଲା। ବହୁତ କମ୍ ବୟସରୁ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ତିଆରି କରେ। ତାଙ୍କ ଗୁରୁ ଯଶୋବନ୍ତ ଓଝା ଓ ତାଙ୍କ ମା ବାପାଙ୍କ ପ୍ରେରଣାରେ ଏସବୁ ସମ୍ଭବ ବୋଲି କୁହନ୍ତି। ବୁଦ୍ଧିଜୀବୀମାନେ ଏଭଳି ପ୍ରତିଭାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କଳାକାର ଭତ୍ତା ପ୍ରଦାନ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଏଭଳି ପ୍ରତିଭାମାନଙ୍କୁ ସରକାରୀ ସ୍ତରରେ ସାହାଯ୍ୟ ମିଳିଲେ ସେ ଉପକୃତ ହେବେ ବୋଲି ଗ୍ରାମବାସୀଙ୍କ କହିବା କଥା। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୋ ନାଁ ବିନୟ ନାୟକ।
ପଞ୍ଚାୟତ?
ଶିକୁଆ ପଞ୍ଚାୟତ।
କ'ଣ କହିବେ, ଏ ଯେଉଁ ଆପଣ କାରିଗର ଯେଉଁ ମୂର୍ତ୍ତି ବନାଉଛନ୍ତି, ତ କ'ଣ କେମିତି ଶିଖିଲେ ଆର ଯୋଗ୍ୟତା କ'ଣ କହିବେ?
ମୋର ଛୋଟବେଳୁ ଇଚ୍ଛା ଥିଲା ମୁଁ ମୂର୍ତ୍ତି କାରିଗର ହେବି। ସେଥିପାଇଁ ମୁଁ ସବୁବେଳେ କାମ କରେ। ସେଠି ମିସ୍ତ୍ରୀ ଆସନ୍ତି, କାମ କରନ୍ତି, ମୁଁ ସେଠି ଯାଇକି ଦେଖେ। ସେଇଠି ରହିକି ଇଚ୍ଛା ହେଲା ଶିଖିବା ପାଇଁ ଆଗ୍ରହ। ମୁଁ ସେଇଠି ରହୁ ରହୁ ସେ ମୋତେ କହିଲେ, କାମ ତୁ ଯଦି କରିବୁ ମୋ ସାଙ୍ଗରେ ଆସିକି ମୋ ସାଙ୍ଗରେ କାମ କର, କାମ କଲେ ମିସ୍ତ୍ରୀ ହେବୁ ମୋ ଭଳି। ମୁଁ ସେଇଠୁ ମୋତେ କହିଲେ, ଘରୁ ଆସିକି ପରମିସନ୍ ନେଇକି ଆ, କାମ କରିବାକୁ ଯିବୁ। ମୁଁ ସେଇଠୁ ନା, ଘରେ ପଚାରିନଥିଲି।
ଘରେ ସେତେବେଳେ ପଚାରିଥିଲେ?
ଘରେ ଆସିକି ପଚାରିନି। ଘରେ ବି ମନା କରୁଥିଲେ, ନା ପଢ଼ାପଢ଼ି ସମୟରେ ଏସବୁ କ'ଣ, ନା ଏ ପଢ଼ା ସରୁ ଏସବୁ କାମ କରିବୁ। ମୁଁ କହିଲି, ନା, ମୋର ଇଚ୍ଛା ହେଉନାହିଁ, କିନ୍ତୁ ମୋର ଇଚ୍ଛା ହେଉଛି ଏଇ କାମ କରିବି ମୁଁ।
କେତେ ବର୍ଷ ହେବ ଶିଖିଲେଣି?
ଶିଖିଲିନି, ମୋର ହେଲାଣି 10-12 ବର୍ଷ ହେଲାଣି।
ଆପଣଙ୍କୁ ସେତେବେଳେ କେତେ ବୟସ ହେଇଥିଲା?
ମୋତେ ହେଇଥିଲା 16 ବର୍ଷ ହେଇଥିଲା।
ଏଇ ଯେଉଁ କଳାକାର ଶିଖିଲେ, ଆର ଶ୍ରେୟ କାହାକୁ ଦେବେ?
କଳା ମୋର ଯିବ ମୋ ଗୁରୁଙ୍କୁ ଯିବ ଆଉ।
ଗୁରୁଙ୍କ ନାଁ କ'ଣ?
ଗୁରୁଙ୍କ ନାଁ ଯଶୋବନ୍ତ ଓଝା।
ଅନୁସୟା ନାୟକ।
ଘର?
ଗୁଞ୍ଚିପଡ଼ା, ସିକୋ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ପୁଅ ଆଜି ଏତେ ବଡ଼ ମିସ୍ତ୍ରୀ ହେଇଛି, କାରିଗର ରୂପେ ନାଁ ପରିଚିତ ହେଲେ, କ'ଣ କହିବେ?
ସେ ଯାଉଥିଲେ ପାଠ ପଢ଼ିବାକୁ। ପାଠ ପଢ଼ିବାକୁ ଯାଉଥିଲେ, ସେ ଗାଁ ସେପଟରେ ଗୋଟେ ଠାକୁର ବାଗା ହେଉଥିଲା, ହନୁମାନ। ସେ ମିସ୍ତ୍ରୀ ଆସି ବାଗାନ୍ତି। ସେ ସେଇଠି ଯାଇକି ସେ ତାଙ୍କର ବଡ଼ବାପା ବାଗଉଥିଲେ ତ ସେ ହନୁମାନଟା ସେ ସେଇଠି ବଡ଼ବାପା କତିକି ଟିକେ ମିସ୍ତ୍ରୀ କତିରେ ବାଲି ସିମେଣ୍ଟ ଟିକେ ଦେଇ ଦେଇକି ସ୍କୁଲ ଟାଇମ୍ ହେଲେ ଯିବୁ। ସେଇଠି ଗୋଳାଗୋଳି କରିକି ଟିକେ ଦେଇକି ତାପରେ ଗାଧୋଇ ପାଧୋଇ ଖାଇ ପିଇକି ଯାଆନ୍ତି। ସେ କ'ଣ ଯାଉଁ ଯାଉଁ କ'ଣ ସେ ସେଇଠି ରହିଯାଏ। ସାର୍ ସେଇଠୁ ଫୋନ୍ କରିବା, କ'ଣ ତମ ପୁଅ ଆଜି ଆସିନାହାନ୍ତି? ଆରେ କାଲି ଯାଇନଥିଲୁ? ଦେଖିଲା ବେଳକୁ ସେଇଠିକିନା ରହିଥିବ। ଏମିତି କେତେ ଦିନ ରହେ। ମୁଁ କହିଲି କ'ଣ ଇଏ ସବୁ? ସାର୍ ବିଗିଡ଼ିଲେ, ଆମେ ବିଗିଡ଼ିଲୁ, ମାରିବାକୁ ବାହାରିଲୁନୁ, ମାରିଲୁ ବି। କହିଲେ ନା, ମୁଁ ଜମା ସେ ଶୁଣିଲାନି। ସେ ମିସ୍ତ୍ରୀ କହିଲା, ଯଦି ଏଠି ଶିଖିବାର ଇଚ୍ଛା ଅଛି ଯିବୁ, ସେ ଆଇତନ ସେଇଠି ଯାଇକି ଶିଖିବୁ। କହିଲା ହଁ, ମୁଁ ଯିବି। ଆସି ଘରେ ସବୁ ତା କେତେ ଦିନ ପରେ କହିଲା। ମୁଁ କହିଲି ଦେଖ, ଏଇ ପାଠ ପଢ଼ିବା ଟାଇମ୍ରେ ତୁ ଆଉ ଯିବୁ ଏସବୁ କରିବାକୁ ଧନ୍ଦା, ଜମା ନୁହେଁ, ମୋର ପାଠ ଦରକାର। ସେ ଜମା ମାନିଲାନି। ଯେତେ ମାଇନୁ ବିଗିଡ଼ିନୁ ବି ସେ ଜମା ଶୁଣିଲାନି। ପଢ଼ି
ବର୍ତ୍ତମାନ ଏବେ ପୁଅ ଗୋଟେ ସୁପ୍ରସିଦ୍ଧ କଳାକାର ରୂପେ ଏତେ ପରିଚିତ, କ'ଣ କହିବେ, କେତେ ଖୁସି ଲାଗୁଛି?
ଖୁସି ଲାଗିଲେ ଠାକୁରଙ୍କ ଇଚ୍ଛା ଯାହା ଥିଲା ସେଇଟା ତାଙ୍କର ହେଇଗଲା, ଆମେ ଆଉ କ'ଣ କରିବୁ?
କ'ଣ କହିବେ, ଯେଉଁ ପୁଅ ବହୁତ ମୂର୍ତ୍ତି ବନାଉଛନ୍ତି, ତ କ'ଣ କହିବେ, କ'ଣ ସାହାଯ୍ୟ ଚାହିଁବେ?
ଆମ ଆର୍ଥିକ ଅନୁସାରେ ମାନେ ବହୁତ ପରିସ୍ଥିତି ଖରାପ ଥିଲା, ଜାଣିଲ। ଏଇସବୁ ବାଗେଇକି କିଛି ସହଯୋଗ ଯଦି କିଛି ମିଳନ୍ତା, ସେ କିଛି ଆଉ କିଛି ଆଗେଇ ଯାଆନ୍ତା। ସେଇଟା ତ ଆମର ଇଏ ନାହିଁ। ସେ ବାଗା ବାଗି କରିକି ଏଇଥିରେ ଆମେ ଚଳୁଛୁ। ମୂର୍ତ୍ତି, ଗଣେଶ ମୂର୍ତ୍ତି, ଠାକୁର ସବୁ ଯିଏ ଯେଉଁ ପ୍ରକାର ଡାକିଲା ବାଗେଇବାକୁ ସେ ଯାଏ। ସମସ୍ତେ ଆସିକି ବି ଏଠି ଅର୍ଡ଼ର ଦେଇକି ନିଅନ୍ତି।
ବାପା କ'ଣ କରନ୍ତି, ମଉସା କ'ଣ କରନ୍ତି?
ବାପା ତାଙ୍କର କ'ଣ ଚାଷବାସ କରନ୍ତି।